ରାଜ୍ୟରେ ଚଳିତ ବର୍ଷ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ସ୍ୱାଭାବିକଠାରୁ 55% କମ୍ ବର୍ଷା ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ନୂଆପଡ଼ା, ଗଜପତି, ବୌଦ୍ଧ, ମାଲକାନଗିରି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଅନୁଗୁଳ, ଦେବଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି, ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ଚଳିତ ବର୍ଷର ବର୍ଷାକୁ ନେଇ କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଯାହା ହସ୍ତଗତ ହେଇଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଖାପାଖି ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯୋଉଗୁଡିକ ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ସୋନପୁର, ଯୋଉଟା କି ଆପଣଙ୍କର ସ୍ୱାଭାବିକ ବର୍ଷା ଠାରୁ କମ ବର୍ଷା ହେଇଛି। ତା ଛଡା ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା 1 ଜୁନରୁ 2 ଜୁଲାଇ ମଧ୍ୟରେ ଝାରସୁଗୁଡ଼ାରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିଛି। ବାକି ଯୋଉ ଆପଣଙ୍କର ରହୁଛି ପାଖାପାଖି ରହୁଛି ଆପଣଙ୍କର 20ଟି ଜିଲ୍ଲା, ଆପଣଙ୍କର ସେଥିରେ ରହୁଛି ଆପଣଙ୍କର ସ୍ୱାଭାବିକ ବର୍ଷା ରହୁଛି। ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଆମର ପୁରୀ ଜିଲ୍ଲାରେ ସବୁଠାରୁ ବର୍ତ୍ତମାନ କମ ବର୍ଷା ରେକର୍ଡ ହେଇଛି, ଯାହାକି ପାଖାପାଖି 50% ସ୍ୱାଭାବିକ ବର୍ଷା ଠାରୁ କମ ହେଇଛି ଏବଂ 1 ଜୁନରୁ 22 ଜୁଲାଇ ମଧ୍ୟରେ 177.9 ମିଲିମିଟର ବର୍ଷା ରେକର୍ଡ ହେଇଛି। ଆଉ ସମଗ୍ର ଓଡିଶା ଉପରେ ଆପଣଙ୍କର ଆଜି ସୁଦ୍ଧା 417.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ ପାଖାପାଖି 9% କମ ବର୍ଷା ରହୁଛି।
ଶ୍ରୀଯୁକ୍ତ ଦାସ, ଆଗକୁ ବର୍ଷାକୁ ନେଇ ଆମେ କ'ଣ ଆକଳନ କରିବା ବା ଆପଣଙ୍କ ପାଖରେ କ'ଣ ରିପୋର୍ଟ ରହୁଛି, ଖାସ କରି ବର୍ଷା ଆଗକୁ କେତେ ରହିବ ଏବଂ ଯେଉଁ ବର୍ଷା ବର୍ତ୍ତମାନ କମ୍ ରହିଛି ତାହା ଭରଣ ହୋଇପାରିବ କି ଚଳିତ ବର୍ଷ?
ବର୍ତ୍ତମାନ ଆମେ ଯଦି ଦେଖିବା ମୁଖ୍ୟତଃ ଭାବରେ ଦୁଇ ତିନୋଟି ଜିଲ୍ଲା ରହିଛି, ଯୋଉଠି ହେଉଛି ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା ଏବଂ ପୁରୀ। ଏଇ ଚାରୋଟି ଜିଲ୍ଲାରେ ଆପଣଙ୍କର ବର୍ଷା ଆମେ କହିପାରିବା କି ବହୁତ ସ୍ୱାଭାବିକ ବର୍ଷା ଠାରୁ ବହୁତ କମ ହୋଇଛି। କଟକରେ ଆପଣଙ୍କ ହାରାହାରି 39% କମ ବର୍ଷା ହୋଇଥିବା ବେଳେ ପୁରୀରେ ଆପଣଙ୍କ 50% କମ ବର୍ଷା ହେଇଛି, ଖୋର୍ଦ୍ଧାରେ 43% କମ ବର୍ଷା ହେଇଛି, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ପାଖାପାଖି 38% ବର୍ଷା ହେଇଛି। ତେଣୁ ଆମର ଯେହେତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଲଘୁଚାପ ପାଖାପାଖି ମାତ୍ର 2ଟି ସୃଷ୍ଟି ହେଇଛି। ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ଆପଣଙ୍କର ମୁଖ୍ୟତଃ ଭାବରେ ବର୍ଷା ଆପଣଙ୍କର ଲଘୁଚାପ ଉପରେ ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେହେତୁ 2ଟି ଲଘୁଚାପ ସୃଷ୍ଟି ହେଇଛି, ତେଣୁ ତାର ପ୍ରଭାବ ଯୋଉଟା କି ଦେଖାଯାଉଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କମ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଇଛି।
ଏବଂ ଶ୍ରୀଯୁକ୍ତ ଦାସ, ଯେହେତୁ ଏଇ ସବୁ ଅଞ୍ଚଳ ଯେଉଁଠି ବର୍ତ୍ତମାନ କମ୍ ବର୍ଷା ହୋଇଛି, ଏସବୁ ଚାଷୀକୂଳ ପ୍ରାୟତଃ ବର୍ଷା ଉପରେ ନିର୍ଭର କରନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ପ୍ରଭାବିତ ହୋଇପାରେ, ଚାଷ ପ୍ରଭାବିତ ହୋଇପାରେ ଯେହେତୁ କମ୍ ବର୍ଷା ହୋଇଛି ଏ ଅଞ୍ଚଳରେ ସବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା ଆମର ଜୁନ ମାସରେ ପାଖାପାଖି 30 ଦିନ ମଧ୍ୟରୁ ପୁରୀ ଜିଲ୍ଲାରେ ଆପଣଙ୍କର 15 ଦିନ ବର୍ଷା ହୋଇଛି, ଯୋଉଟା କି ଆପଣଙ୍କର ପୁରୀ ଜିଲ୍ଲା ଯଦି କଥା କହିବା, ଆପଣଙ୍କର ପୁରୀ ଜିଲ୍ଲାରେ ସାଧାରଣତଃ ବର୍ଷା ଯୋଗୁଁ ପ୍ରଭାବିତ ହୋଇନଥାଏ ସେମିତି ଚାଷ ମୁଖ୍ୟତଃ, କାରଣ ତାର ଜଳସେଚନ ପ୍ରକ୍ରିୟା ରହୁଛି। କିନ୍ତୁ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଆଡକୁ ଯଦି ଯିବା, ନିଶ୍ଚିତ ଭାବରେ ବର୍ଷା ଦ୍ୱାରା ଏଇ ଅଞ୍ଚଳରେ ପ୍ରଭାବିତ ହଉଛି ବର୍ଷା ଯେହେତୁ। ଏବଂ ଖୋର୍ଦ୍ଧା ଜିଲ୍ଲା ପର୍ଟିକୁଲାରଲି ଆପଣଙ୍କର ପାଖାପାଖି ରହୁଛି 17 ଦିନ ବର୍ଷା ହୋଇଛି ଜୁନ ମାସରେ। ତ ବର୍ତ୍ତମାନ ଯେତେବେଳେ ଜୁଲାଇ ବଢିବ, ଆମେ ଅନୁମାନ କରୁଛୁ ଅଗଷ୍ଟ ମାସରେ ବର୍ଷା ସ୍ୱାଭାବିକ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆଗାମୀ 7 ଦିନ ମଧ୍ୟରେ କୌଣସି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନଥିବ। ନିଶ୍ଚିତ ଭାବରେ ଏଇ ଯୋଉ ରହୁଛି ଯୋଉ ବର୍ଷାର ପ୍ରଭାବ ରହୁଛି, ତେଣୁ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ତ ଯେହେତୁ ବର୍ତ୍ତମାନ ବର୍ଷା କମ୍ ରହିଛି, ସେଥିପାଇଁ ଗୋଟେ ପ୍ରକାର କହିପାରିବା କି ଚିନ୍ତାରେ ଚାଷୀକୂଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ।